ବିଶୋଇ ଥାନା ଅଞ୍ଚଳର ବିବାହିତ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ ଅଭିଯୁକ୍ତକୁ ଏଡିଜେ ଭି ସୁଜାତା 7 ବର୍ଷ କାରାଦଣ୍ଡ ଏବଂ 5000 ଟଙ୍କା ଜୋରିମାନା ସହ ଅନାଦେୟ 1 ବର୍ଷ କାରାଦଣ୍ଡ ଶୁଣାଣି କରିଛନ୍ତି। ସୂଚନାଯୋଗ୍ୟ, ବିଶୋଇ ଥାନା ଅଞ୍ଚଳରେ ଗତ 2020 ମସିହା ଜୁନ୍ 11 ତାରିଖ ସନ୍ଧ୍ୟା ସମୟରେ ଜଣେ ବିବାହିତା ମହିଳା ହାଟରୁ ପରିବାପତ୍ର ନେଇ ଘରକୁ ରାସ୍ତାରେ ଏକୁଟିଆ ଚାଲି ଚାଲି ଫେରୁଥିଲେ। ରାସ୍ତାରେ ଯାଉଥିବା ସମୟରେ ବିଶୋଇ ଥାନା ଅନ୍ତର୍ଗତ ବାଢ଼ୁଣିଆ ଗ୍ରାମର ନରେନ୍ଦ୍ର ବେହେରା ମୋଟର ସାଇକେଲରେ ଆସୁଥିବା ସମୟରେ ମହିଳାଙ୍କୁ ଦେଖି ଅଟକାଇଥିଲା। ପରେ ମହିଳାଙ୍କୁ କହିଥିଲା ଯେ ମୁଁ ଯାଉଛି, ତୁମକୁ ଘର ପାଖରେ ଛାଡ଼ିଦେବି। ମହିଳା ଜଣଙ୍କ ନରେନ୍ଦ୍ରର ମନର କଥାକୁ ବୁଝି ନ ପାରି ତା ମୋଟର ସାଇକେଲରେ ବସି ଆସୁଥିବା ସମୟରେ ନିଛାଟିଆ ଜାଗାରେ ଜଙ୍ଗଲ ପାଖରେ ମୋଟର ସାଇକେଲଟିକୁ ଅଟକାଇ ମହିଳାଙ୍କୁ ଜଙ୍ଗଲ ବୁଦା ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିଲା ନରେନ୍ଦ୍ର। ଏହି ଘଟଣାକୁ ନେଇ ପୀଡ଼ିତା ଜଣକ ପରିବାର ଲୋକଙ୍କୁ କହିଥିଲେ। ଜୁନ୍ 13 ତାରିଖରେ ବିଶୋଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ଏହାକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିଲା। ଶୁକ୍ରବାର ରାଇରଙ୍ଗପୁର କୋର୍ଟରେ କେସ୍ ମାମଲାର ପୋଲିସ ରିପୋର୍ଟ, ପାରିପାର୍ଶ୍ୱିକ ଘଟଣା ଏବଂ 9 ଜଣ ସାକ୍ଷୀଙ୍କ ବୟାନକୁ ବିଚାରକୁ ନିଆଯାଇ ଭି ସୁଜାତା ଅଭିଯୁକ୍ତକୁ 7 ବର୍ଷ ସଶ୍ରମ କାରାଦଣ୍ଡ, 5000 ଟଙ୍କା ଜୋରିମାନା ଏବଂ ଅନାଦେୟ 1 ବର୍ଷ କାରାଦଣ୍ଡ ଶୁଣାଣି କରିଛନ୍ତି।
ମାନ୍ୟବର ଅଦାଲତ ଏକ ଦୁଷ୍କର୍ମ ମାମଲାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଗତ 11/6/2020 ମସିହାରେ ବିଶୋଇ ଥାନା ଅନ୍ତର୍ଗତ ଏକ ଗ୍ରାମରେ ଘଟିଥିଲା। ଘଟଣା ଦିନ ଆସାମୀ ନରେନ୍ଦ୍ର ବେହେରା ପୀଡ଼ିତା ଏକ ହାଟରୁ ଫେରୁଥିବା ସମୟରେ ରାସ୍ତାରେ ତାଙ୍କୁ ପାଇ ସିଏ ତାଙ୍କ ନିଜ ମୋଟରସାଇକେଲରେ ବସେଇ ନେଇ ତାଙ୍କୁ ଘରକୁ ପହଞ୍ଚେଇ ଦେବେ ବୋଲି କହିକି ନେଇଯାଇଥିଲେ ଏବଂ ତାଙ୍କୁ ଘରକୁ ନେଉଥିବା ସମୟରେ ବାଟରେ ଏକ ନିର୍ଜନ ଜାଗାରେ ଗୋଟେ ଜଙ୍ଗଲ ପାଖରେ ମୋଟରସାଇକେଲଟିକୁ ଅଟକେଇ ପୀଡ଼ିତାଙ୍କୁ ଜଙ୍ଗଲ ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିଲେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।